ଓହୋ, ଏତେ ବଡ଼ ପାଚେରୀକୁ ଡେଇଁକି ଆସିଲି ମୁଁ। ଓହ, ଗ୍ରେଟ୍ ମାନିନୀ, ଗ୍ରେଟ୍। ମୁଁ ଆଜି ଏତେ ଖୁସି ଅଛି ଯେ ଏ ପାଚେରୀ କ'ଣ, ମୋ ସାମ୍ନାରେ ଯଦି ମାଉଣ୍ଟ ଏଭରେଷ୍ଟ ବି ଥାନ୍ତା ନା, ତାହେଲେ ମୁଁ ତାକୁ ବି ପାର କରି ଚାଲି ଆସିଥାନ୍ତି। ଓହ, କୁଆଡ଼େ ଗଲେ ସେ ହିଟଲର? ଓ ତେରି, ଇଏ ତ ମୋ ସାମ୍ନାରେ ଅଛନ୍ତି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
Okay, I will call you later.
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନା।
ମୋ ବୋହୂ ଆଜି ହଠାତ୍ ଏଠି? ହୁଁ, ବୁଝିଗଲି, ପୁଅ ମୋର ପାଗଳ କରିଛି।
ଏତେ ସକାଳୁ ସକାଳୁ ମାନିନୀ ଏଠି କ'ଣ ପାଇଁ ଆସିଛି? ସେ ଆଉ ଏଚିଙ୍କ ପାଖରେ ମୋ ନାଁରେ କମ୍ପ୍ଲେନ୍ କରିବାକୁ ଆସିନି ତ?
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଥଣ୍ଡେ ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଆମ ବାହାଘର ଫିକ୍ସ ହେବା ଖୁସିରେ ମୁଁ ଆପଣଙ୍କ ପାଇଁ ପ୍ରଥମ ଥର ପାଇଁ ଗିଫ୍ଟ ନେଇକି ଆସିଛି। ପ୍ଲିଜ୍ ଆକ୍ସେପ୍ଟ କରନ୍ତୁ ନା। ଆରେ ନିଅନ୍ତୁ ନା ପ୍ଲିଜ୍।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମୁଁ ଏତେ ସ୍ନେହରେ ଆପଣଙ୍କ ପାଇଁ ଗିଫ୍ଟ ନେଇକି ଆସିଛି, ହେଲେ ଆପଣ ନ ନେଇ କ'ଣ ଭାବୁଛନ୍ତି? ହେ ଭଗବାନ, ଆପଣ ଆଉ ଅଲଗା କିଛି ଭାବୁନାହାନ୍ତି ତ? ଆରେ ନା ନା, ଫୁଲ ତୋଡ଼ା ଏଇଟା, ବମ୍ ନୁହଁ, ଫାଟିବନି। ନିଅନ୍ତୁ ନା ପ୍ଲିଜ୍। ଠିକ ଅଛି, ଏଠିକି ଆସନ୍ତୁ, ଆପଣଙ୍କ ସହ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଆରେ, ଆପଣ ଛିଡ଼ା ହେଇ ରହିଲେ କ'ଣ ପାଇଁ? ଜନାବ, ତଶରିଫ ରଖିଏ ନା, ବସନ୍ତୁ ନା ପ୍ଲିଜ୍। ଆଚ୍ଛା, ଆପଣଙ୍କ ହାର୍ଟରେ କ'ଣ କିଛି ପ୍ରୋବ୍ଲେମ୍ ଅଛି କି?
What?
ନା, ମୁଁ ଏଇଥିପାଇଁ ପଚାରିଲି because ଆପଣଙ୍କ ଜୀବନରେ ଯଦି କିଛି ସକିଂ ନ୍ୟୁଜ୍ ଆସେ, ତାହେଲେ ତାକୁ ସହିବା ପାଇଁ ଆପଣଙ୍କ ହାର୍ଟ ତ ଷ୍ଟ୍ରଙ୍ଗ ରହିବା ଦରକାର ନା। ଦେଖନ୍ତୁ, ଆପଣ ଯେମିତି ମୋତେ ଗୋଟେ ସକିଂ ନ୍ୟୁଜ୍ ଦେଇଛନ୍ତି, ମୁଁ ଯଦି ଆପଣଙ୍କୁ ସେମିତି ଗୋଟେ ସକିଂ ନ୍ୟୁଜ୍ ଦିଏ, ତାହେଲେ ଆପଣଙ୍କ ପାଖରେ ସହିବା ଶକ୍ତି ଅଛି ତ? ଆଣ୍ଡ ଆପଣ ତ ଜାଣିଛନ୍ତି, ଏ ଜୀବନଟା ହେଉଛି full of shocking news and surprise. ଯଦି ଆପଣଙ୍କ ହାର୍ଟ ଉପରେ ଆପଣଙ୍କର କିଛି ବି ଡାଉଟ୍ ଅଛି, ତାହେଲେ ସେସବୁ କ'ଣ କରନ୍ତି? ହଁ, ECG, BCG, scanning ଏଇସବୁ ଆପଣଙ୍କ ସେଫ୍ ସାଇଡ୍ ପାଇଁ କରେଇ ନିଅନ୍ତୁ।
ମାନିନୀ ଏତେ ସମୟ ଧରି ଏଜିଙ୍କ ସହିତ କ'ଣ କଥା ହଉଛି?
ଆରେ ହିଟଲର, ମୁଁ ସେତେବେଳଠୁ ବସିକି ନନଷ୍ଟପ୍ କଥା କହି ଚାଲିଛି, ହେଲେ ଆପଣ କିଛି ବି କହୁନାହାନ୍ତି, ନୋ ରେସ୍ପନ୍ସ। ଆଚ୍ଛା, ଆପଣଙ୍କ ଜିଭରେ ବି କିଛି ପ୍ରୋବ୍ଲେମ୍ ଅଛି କି? ଓ, ବୁଝିଗଲି ବୁଝିଗଲି, ମୋ ଗିଫ୍ଟ ଦେଖି ଆପଣ ସେଇଥିରେ ହଜି ଯାଇଛନ୍ତି ନା? ଠିକ୍ ଅଛି, ଆପଣ ବସିକି ମୋ ଗିଫ୍ଟ ଦେଖୁଥାନ୍ତୁ, ମୁଁ ଆସୁଛି, ବାଏ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମାନିନୀ,
ଦେଖ, ଏମିତି ଜମା ବି ଭାବିବନି ଯେ ମୁଁ ଏକୁଟିଆ ଝିଅ ବୋଲି ଡରିଯିବି। ମତେ ବି ଧାରା ଓ ପ୍ରିୟଙ୍କା ପରି ଫାଇଟ୍ କରି ଆସେ। ମୋ କରାଟେ ଦେଖିବ?
ହ୍ୟାଲୋ, ହେଇ, ଆମେ ତତେ କ'ଣ ଲଢ଼େଇ କରିବାକୁ କହୁଛୁ? ତତେ ଟିକେ ଖାଲି ଭଲ ପାଇବା ମାଗୁଛୁ ନା। ଆଉ ଆସ, ମୋ ପାଖକୁ ଟିକେ ଆସ।
Ladies and gentlemen, it's showtime.
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଏ କିଏ ବେ ତୁ?
ମୁଁ କିଏ ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ତମମାନେ ଯେତେ ଶୀଘ୍ର ପାରିବ ଏରିଆ ଛାଡ଼ି ଚାଲିଯାଅ।
ଆରେ, ମୁଁ ତାଙ୍କୁ ଚିହ୍ନିଛି, ଏ ତ ଏଜେ ସାର୍। ସାର୍, ଲାଗୁଛି ବାଟ ଭୁଲି ଏ ଜାଗାକୁ ଚାଲି ଆସିଲେ। ଯାଆନ୍ତୁ, ଚାଲି ଯାଆନ୍ତୁ।
ଏଜେ ସାର୍, ବୁଦ୍ଧିମାନର କାମ ହବ ଆମେ ଏ ଜାଗା ଛାଡ଼ି ଦୌଡ଼ିକି ପଳେଇବା। ଚାଲନ୍ତୁ।
ଆବେ, ଦେଖୁଛ କଣ ବେ? ଧର ତାକୁ।